ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି, କିଛି ରାସ୍ତାଘାଟ କିଛି ବି ଦେଖାହେଉନି। ଲିଲି ଆମର କାମରେ ଲାଗି ଯାଇଛନ୍ତି। ସକାଳୁ ସକାଳୁ ଉଠିକି ମାନେ ଚଲେଇଛନ୍ତି, ଏବେ ସଫାସଫି ହେବ। ମୋ ମା ବର୍ତ୍ତମାନ ସରପତ୍ର କରୁଛି। ଆଉ ଟିକେ ସକାଳୁ ଚୁଡ଼ା ଫୁଡ଼ା ଟିକେ ଚକୁଡ଼ି ଦେଇ ଦେଇଥିଲେ ହେଇଥାନ୍ତା। ଆହୁରି ଟିକେ ଫେଣ୍ଟି ଦେ, ଆଉ ଟିକେ ଫେଣ୍ଟି ଦେ।
ଅଛି ଆଉ।
7ଟା ହେଲାଣି, କୁହୁଡ଼ି କମୁନି।
ମଗ ବେଶୀ ହେଲାଣି ଲୋ।
ଆସନ୍ତୁ, ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିଦେବା, କାହିଁକିନା ସକାଳୁ ବୁଲାଟା ଦେହକୁ ହିତ। ଆଉ ତାପରେ ଘରକୁ ଆସିକି ଟିକେ କ'ଣ କେମିତି ଜଳଖିଆ ପତ୍ର ଖାଇଦେଇକି ତାପରେ ନିଜ କାମ କରିବା। ଆସନ୍ତୁ।
ବହୁତ ଚାଲିଲେଣି, ଏବେ ଘରକୁ ପଳେଇବା। ମର୍ଣ୍ଣିଂ ୱାକ୍ ବି ସରିଗଲାଣି, ଖରା ବି ପଡ଼ିଲାଣି। କେଡ଼େ ସୁନ୍ଦର ସୁନ୍ଦର ଠେକୁଆ ଛୁଆ ଦିଟା, କୁନି କୁନି ଠେକୁଆ ଦିଟା ଏଇଠି ଆମେ ରଖିଛୁ। କେତେ ଶାନ୍ତଶିଷ୍ଟ ଭାବରେ ଛିଡ଼ା ହେଇଛନ୍ତି। ଏ ବର୍ତ୍ତମାନ ଯିବା ଗାଡ଼ି ବାଗେଇବା ପାଇଁ। ଗାଡ଼ି କିକ୍ଟା ଭଲ ଭାବରେ କାମ କରୁନି। ବର୍ତ୍ତମାନ ଆମେ ଆସିଛୁ ଗାଡ଼ି ବାଗେଇବା ପାଇଁ। ଗାଡ଼ି ଇଞ୍ଜିନ୍ ଖୋଲା ଖୋଲି ଚାଲିଛି। ଇଞ୍ଜିନ୍ଟା ବି ଟିକେ ଦେଖିଦେବା କ'ଣ ହେଇଛି। ସେ ଛୋଟ ମୋଟ କାମ ଅଛି, ସେଗୁଡ଼ା ସବୁ ସାରିଦେବା। ଆଉ ତା ସହିତ କିକ୍ଟା ବି କାମ କରୁନି, ଆଉ ତେଣୁ ସେଇଟା ବି ଟିକେ ଦେଖିଦେବା। ଇଏ ମୋ ସାଙ୍ଗଟା, ତେଣୁ କହିବାକୁ ଗଲେ ବହୁତ ଜିଗିରି ଦୋସ୍ତ। ସବୁବେଳ ପାଇଁ ଖଟି ବସା ଉଠା ଏଇ ଜାଗାରେ ହୁଏ। ତେଣୁ ଗାଡ଼ି କେତେବେଳେ ଖରାପ ହେଲେ ସେ ସଜାଡ଼ି ଦିଏ। ଆଉ ଆମ ସାଙ୍ଗମାନେ ପରସ୍ପରକୁ ବହୁତ ହେଲ୍ପ କରନ୍ତି। ତେବେ ଗାଡ଼ି କାମ ଏବେ ସରିଗଲାଣି, ନଟ୍ ଫଟ୍ ଫିଟିଂ ହେଉଛି, ଏବେ ଘରକୁ ଯିବା। ବର୍ତ୍ତମାନ ଆମ କୁନି ଖାଇବାକୁ ବସିଗଲାଣି। ମୋବାଇଲ ନ ଦେଖିଲେ ତା ଭାତ ହଜମ ହେଉନି।
ମୁଁ ଖାଇନି।
ହଉ, ଖାଇବା ଆସୁନା, ଲେଟ୍ କାଇଁ କରୁଛ? ମତେ ଭୋକ ଲାଗିଲାଣି, ମରିଯିବି।
ନିଦ ମାଡୁନି।
ମୋବାଇଲଟା କାହିଁ ଖେଞ୍ଚୁ?
ଆରେ, ଖାଲି କଣ ଚିକେନ, ମାଛ, ଚିଙ୍ଗୁଡି, ଅଣ୍ଡା ସବୁ ନେଇ ଆସ। ସାଙ୍ଗ ପରା ଭୋଜି ଖାଇବେ ଆଜି।
ନା, ସବୁ ଖାଇଦେଇକିନା।
ମୁହଁଟା ମାରିଦେ ଏଥିରେ।
ଦେଖିଆ, ଏ ଦେଖିଆ, ମୋ ପାଇଁ କହିଛନ୍ତି। ଦେଖିଆ, ଦେଖିଆ, ଦେଖିଆ। ଖାଲି ହାତ, ଏ ବାରପୋଡ଼ା କଣ ଅଛି? ଏ ବାରପୋଡ଼ା ବି ଖାଲି ହାତ। ଏ ପୋଡ଼।
ଡର ମାରୁଛି।
ଏଟା ବାସି, ଏଟା ସଜ।
କଣ କରିବୁ?
ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଲଙ୍କା। ଇଏ ହେଉଛି ସେଇ ଲଙ୍କା ଯୋଉ ଲଙ୍କାରେ ରାବଣ ମରିଥିଲା।
ନା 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 ନା, ଇଏ ସେ ଲଙ୍କା ନୁହଁ। କେତେ ତେଲ ଏ!
ଅଛି ପ୍ରିୟ ଲଙ୍କା ଚପ୍। ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଅଛି ଲଙ୍କା ଚପ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my YouTube channel TikTok Alok Lali Express. Like କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଯିବା ନୋକିଆ ତାଙ୍କ ଦୋକାନକୁ, ଗୋଟେ ବିଟ ଲୁଣ ପ୍ୟାକେଟ୍ ଆଣିବା। ସେଠୁ ଆଇଲା ପରେ ଗରମା ଗରମ ସ୍ପେଶାଲ ଲଙ୍କା ଚପ୍ ଖାଇବା। ତାପରେ ଆଉ ଗୋଟେ ହେଇଛି କ'ଣ ବାଇଗଣ ଚପ୍ ନା, ହଁ ବାଇଗଣୀ, ସେଇଟା ଖାଇବା।
କାହିଁକି ଶୀଘ୍ର ଆସିବ, ସେଠି ଭିଡ଼ିଓ କରିବନି, ଆଡ଼େ ଥଣ୍ଡା ହେଇଗଲେ ଭଲ ଲାଗିବନି।
ତେବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସଞ୍ଜବେଳ ଟାଇମ୍, କିଟମିଟ ଅନ୍ଧାର।
ଏଗୁଡ଼ା ମତେ ଭଲ ଲାଗୁନି।
କୋଉଟା ମା ଭଲ ଲାଗୁନି? ଦେଇଛ ପଇସା?